ମାନଙ୍କୁ ପୁପିଲ୍ସ ମାଇଲଷ୍ଟୋନକୁ ସ୍ୱାଗତ। ଆଜି ପିଲାମାନେ, ଆମେ ଆମ ସାହିତ୍ୟ ସୌରଭ ପୁସ୍ତକର ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ରଚିତ ତାରା ସୂର୍ଯ୍ୟ କବିତାଟିକୁ ପଠନ କରିବା। ତା ପୂର୍ବରୁ କହି ରଖିବି, ଯେଉଁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ତୁମେମାନେ ନୂଆ ନୂଆ କଣ୍ଟେଣ୍ଟ ସବୁ ସହଜରେ ପାଇପାରିବ। ପ୍ରଥମେ ଦେଖିବା କବି ପରିଚୟ। ଏହି ତାରାସୂର୍ଯ୍ୟ କବିତାଟିକୁ ପ୍ରକୃତି କବି ଗଙ୍ଗାଧର ମେହେର ଲେଖିଛନ୍ତି। ପ୍ରଥମେ ତାଙ୍କ ବିଷୟରେ ଜାଣିବା। ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନା କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି ମଧ୍ୟ କୁହାଯାଇଥାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ବହନ କରେ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚଶିକ୍ଷା ପାଇ ନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତ ଶିକ୍ଷା ପ୍ରଦାନ କରୁଅଛି। ତାରାସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଅଛି। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଚ୍ଚ ବା ଉଜ୍ଜ୍ୱଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ପିଲାମାନେ, ଆମେ କବିତାଟିକୁ ଉପଯୁକ୍ତ ସ୍ୱରରେ ଗାନ କରିବା। ତାହେଲେ ଦେଖିବା। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ମାନେ ବର୍ତ୍ତମାନ ଆମେ କବିତାଟିର କଠିନ ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ତାହେଲେ ଦେଖିବା। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଏଠାରେ କିମ୍ପା, କିମ୍ପା ଅର୍ଥ କାହିଁକି, ଦିଶ ଅର୍ଥ ଦେଖାଯାଅ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ରବି ଅର୍ଥ ସୂର୍ଯ୍ୟଙ୍କ ଅନ୍ୟ ନାମ, ଅର୍ଥ ସୂର୍ଯ୍ୟ, ରଶ୍ମିମାନ ଅର୍ଥ ଉଜ୍ଜ୍ୱଳମାନ। ଦିବସେ ନ ଦିଶି କିମ୍ବା ରଜନୀରେ ଦିଶ। ଦିବସେ ଅର୍ଥ ଦିନରେ, କିମ୍ପା ମାନେ କାହିଁକି, ରଜନୀ, ରଜନୀରେ ଅର୍ଥ ରାତିରେ, ଦିଶ ଦେଖାଯାଅ। ପ୍ରଭାକର, ପ୍ରଭାକର ହେଉଛି ମଧ୍ୟ ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ, ଅର୍ଥ ସୂର୍ଯ୍ୟ। କିସ, କିସ ଅର୍ଥ କାହିଁକି, କିସ ଅର୍ଥ କାହିଁକି। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଏଠାରେ ଭାସ୍କର, ଭାସ୍କରକୁ ଆମେ ସୂର୍ଯ୍ୟଙ୍କର ଅନ୍ୟ ନାମ କହିବା ବା ସୂର୍ଯ୍ୟଙ୍କୁ କହିବା। ଗଗନ ଅର୍ଥ ଆକାଶ, ତାରା ଅର୍ଥ ତାରକା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଭାସ୍ୱର ଅର୍ଥ ହେଉଛି ଉଜ୍ଜ୍ୱଳ। ତାହେଲେ ଆମେ ଜାଣିଦେଲେ। ପରବର୍ତ୍ତୀ ଦେଖିବା। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଯେମନ୍ତ ଅର୍ଥ ଯେପରି, ଦିଶେ ଅର୍ଥ ଦେଖାଯାଏ, ତେମନ୍ତ ଅର୍ଥ ସେପରି, ସେ ଭାସେ, ଭାସେ ଅର୍ଥ କୁହେ। ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ତୁମ୍ଭ ରବିପଣ। ଏଠାରେ ପ୍ରଚୁର କିରଣ, କିରଣ ଅର୍ଥ ସୂର୍ଯ୍ୟଙ୍କ କିରଣକୁ ବୁଝାଉଛି। ତେଣୁ ସେହିଠାରେ ତୁମ୍ଭ ରବିପଣ ବା ସୂର୍ଯ୍ୟଙ୍କ ରବିପଣ ବୋଲି କହିବା। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଏଠାରେ କ୍ଷୟ ତମ, ଏଠାରେ ତମ ଅର୍ଥ ଅନ୍ଧକାର, କ୍ଷୟ ଅର୍ଥ ଦୂରୀଭୂତ କରିବା। ଏଣୁ ଆମେ ଚାହୁଁଥାଉ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଏଠାରେ ନାଶିବାକୁ ବା ବିନାଶ କରିବାକୁ ବା କ୍ଷୟ କରିବାକୁ ବୁଝାଇବା। ପ୍ରଭାବ, ପ୍ରଭାବ ତା ଅର୍ଥ ପ୍ରଭାବ କରିବା, ପ୍ରଭାବ ପକାଇବା। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ ତାଙ୍କୁ କହୁ ତାକୁ ନିମକ ହାରାମ। ଏଠାରେ କହିବା ହିତ, ହିତ ଅର୍ଥ ମଙ୍ଗଳ କରିବା। ନିମକ ହାରାମ ଅର୍ଥ କୃତଘ୍ନ ବା ଅକୃତଜ୍ଞ ବୋଲି କହିବା। କିଛି କଠିନ ଶବ୍ଦ ବି ତଳେ ଦେଇଦେଇଛି। ରବି ରଶ୍ମି ବା ସୂର୍ଯ୍ୟଙ୍କ କିରଣ, ରଜନୀ ଅର୍ଥ ରାତି, ଯାହାକି ମୁଁ କହିଦେଇଛି। ଯେମନ୍ତ ଅର୍ଥ ଯେପରି, ତମ ଅର୍ଥ ଅନ୍ଧକାର, ପ୍ରଭାକର ଅର୍ଥ ସୂର୍ଯ୍ୟ, ଭାସ୍ୱର ଅର୍ଥ ଉଜ୍ଜ୍ୱଳ, ଭାସେ ଅର୍ଥ କହେ, ନିମକ ହାରାମ ଅର୍ଥ କୃତଘ୍ନ ଆଉ ଅକୃତଜ୍ଞ ବୋଲି କହିପାରିବା। ପିଲାମାନେ, ଆମେ ତ ଏହି କବିତାଟିର କଠିନ ଶବ୍ଦକୁ ଜାଣିଦେଲେ। ବର୍ତ୍ତମାନ ଏହାର କବିତାଟିକୁ ବୁଝିବାକୁ ଚେଷ୍ଟା କରିବା। ତା ପୂର୍ବରୁ କିଛି ପୂର୍ବାଭାସ ଜାଣିବାକୁ ଚେଷ୍ଟା କରିବା। ଏଠାରେ କବି ଗଙ୍ଗାଧର ମେହେର ଇଂରେଜମାନଙ୍କ ଶାସନ ସମୟରେ ପରାଧୀନ ଭାରତବର୍ଷରେ ଥିବା ଦେଶବାସୀଙ୍କ ମନ ଭିତରେ ପରାଧୀନତାର ନୈରାଶ୍ୟ ଥିଲା। ସେତେବେଳେ କବି ଆମ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଏହି କବିତା ମାଧ୍ୟମରେ କିଛି ତଥ୍ୟ ପ୍ରଦାନ କରିଛନ୍ତି। ତାହେଲେ ଦେଖିବା, ଏହି କବିତାଟିକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ପଦ, ହେତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ତାର ଆକ୍ଷରିକ ଅର୍ଥ ବୁଝିବାକୁ ଚେଷ୍ଟା କରିବା। କିମ୍ପା ଅର୍ଥ କାହିଁକି, ଦିଶ ଅର୍ଥ ଦେଖାଯାଅ, ରବି ଅର୍ଥ ସୂର୍ଯ୍ୟ, ରବି ରଶ୍ମିମାନ ଅର୍ଥ ହେଉଛି ସୂର୍ଯ୍ୟଙ୍କ ଉଜ୍ଜଳମାନ। ତା ଅର୍ଥ ବୁଝିବାକୁ ଚେଷ୍ଟା କରିବା। ତାରକାମାନଙ୍କୁ କବି କହିଛନ୍ତି, ହେ ତାରକାଗଣ, ତୁମ୍ଭେମାନେ ସୂର୍ଯ୍ୟଙ୍କ ପରି ଉଜ୍ଜଳମାନ ହୋଇ ମଧ୍ୟ ସାନ ସାନ କାହିଁକି ଦେଖାଯାଅ? କିନ୍ତୁ ବାସ୍ତବରେ କବିଙ୍କ ଉଲ୍ଲେଖରେ କିଛି ଗୂଢ଼ ରହସ୍ୟ ଲୁଚିକରି ରହିଅଛି, ଯାହାକି ବିଦେଶୀ ବା ଇଂରେଜ ଶାସକଙ୍କ ଲକ୍ଷ୍ୟରେ କହିଛନ୍ତି ଯେ ହେ ତାରକାଗଣ, ଅର୍ଥାତ୍ ହେ ଭାରତବାସୀ, ତୁମେ କାହିଁକି ପଛଘୁଞ୍ଚା ଦେଉଅଛ? ତୁମ ଭିତରେ ପରା ଅଜସ୍ର ବୀରଙ୍କ ବୀରତ୍ୱ ଅଛି, ତେବେ ତୁମେ କାହିଁକି ଏହି ଇଂରେଜମାନଙ୍କୁ ଭୟ କରୁଅଛ? ଇଏ ହେଉଛି ପ୍ରଥମ ପଦ। ଦ୍ୱିତୀୟ ପଦ, ଦିବସେ ନଦିଶି କିମ୍ବା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଏହାର ଆକ୍ଷରିକ ଅର୍ଥ ବୁଝିବାକୁ ଚେଷ୍ଟା କରିବା। ହେ ତାରକାଗଣ, ତୁମ୍ଭେମାନେ ଦିନରେ କ'ଣ ପାଇଁ ନ ଦିଶି ରାତ୍ରିର ଅନ୍ଧକାରରେ ଦେଖାଯାଅ? ତୁମ୍ଭେମାନେ ବା ଗୋଟିଏ ଗୋଟିଏ ସୂର୍ଯ୍ୟ, ତେବେ ତୁମ୍ଭେମାନେ କାହିଁକି ଦିବସରେ ଦେଖାଯାଅ ନାହିଁ? ଏହାର ବାସ୍ତବିକ ଅର୍ଥ ହେଉଛି କବିଙ୍କ ଭାବନାରେ, ହେ ଭାରତବାସୀ, ତୁମ୍ଭେମାନେ ସବୁ ଜଣେ ଜଣେ ବୀର, ତେବେ ତୁମ୍ଭେମାନେ କାହିଁକି ଇଂରେଜମାନଙ୍କୁ ଭୟ କରୁଅଛ? ତୃତୀୟ ପଦ, ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଏହାର ଆକ୍ଷରିକ ଅର୍ଥ ହେଉଛି, ହଁ ଜାଣିଲି ଜାଣିଲି ତୁମ୍ଭେମାନେ ଗୋଟିଏ ଗୋଟିଏ ସୂର୍ଯ୍ୟ ହୋଇ ନିଜର ଜଗତକୁ ଆଲୋକିତ କରୁଅଛ, ଅନ୍ୟ ଜଗତରେ ତୁମର ଆଲୋକ ଦେଖାଯାଏ ନାହିଁ। ବାସ୍ତବରେ କବିଙ୍କ ଲେଖନୀରେ ତା ଅର୍ଥ ବୁଝିବା। ହେ ଭାରତବାସୀ, ତୁମ୍ଭେମାନେ ଜଣେ ଜଣେ ବୀର ହୋଇ ନିଜର ଅଞ୍ଚଳକୁ ବୀରତ୍ୱ ଦେଖାଯାଉଅଛ, କିନ୍ତୁ ସେହି ବୀରତ୍ୱକୁ ଇଂରେଜମାନଙ୍କୁ ତୁମ୍ଭେମାନେ କାହିଁକି ଦେଖାଉନାହଁ? ତୁମ୍ଭେମାନେ ଭୟ କରୁଛ କି? ତା ପରବର୍ତ୍ତୀ ଚତୁର୍ଥ ପଦ ଦେଖିବା। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ବୁଝିବାକୁ ଚେଷ୍ଟା କରିବା। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତା ଅର୍ଥ ହେଉଛି, କାରଣ ଏହି ଧରାପୃଷ୍ଠ ଠାରୁ ତାରକାଗଣ ବହୁ ଦୂରରେ ଥିବାରୁ ଏହା ଧରାଧାୟୀ ଲୋକମାନଙ୍କୁ କ୍ଷୁଦ୍ର ବୋଲି ଜଣାପଡ଼ୁଅଛି। ବାସ୍ତବରେ କବିଙ୍କ ଭାବନାରେ ଏହି ଇଂରେଜମାନେ ଭାରତବାସୀଙ୍କୁ ଗଗନର ତାରା ସଦୃଶ କ୍ଷୁଦ୍ର ବା ଦଳିତ, ପୀଡ଼ିତ, ନୀଚ ବୁଦ୍ଧି ସମ୍ପନ୍ନ ବୋଲି ଭାବୁଛନ୍ତି। ପରବର୍ତ୍ତୀ ଦେଖିବା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ତାହା ଅର୍ଥ ହେଉଛି, କବିଙ୍କ କହିବାର ଅର୍ଥ ଧରାପୃଷ୍ଠରେ ଧରାଧାଇଙ୍କ ଜଗତରେ ତାରକାମାନେ ବା ସୂର୍ଯ୍ୟଗଣ ଉଜ୍ଜଳ ଭାବେ ଦେଖାଯାଆନ୍ତି ନାହିଁ। ଏହାର ଆକ୍ଷରିକ ଅର୍ଥ ବୁଝିଗଲେ। ଏହାର ବାସ୍ତବ ଅର୍ଥ ହେଉଛି, କବିଙ୍କ ବାସ୍ତବତାରେ ଭାରତବାସୀମାନେ ନିଜର ବୀରତ୍ୱକୁ ନିଜ ପାଖରେ ପ୍ରଦର୍ଶନ କରୁଥିବାରୁ ଇଂରେଜମାନଙ୍କୁ ତାଙ୍କ ଶକ୍ତିର ଏବଂ ବୀରତ୍ୱର ପ୍ରଭାବ ଦେଖାଯାଏ ନାହିଁ। ପରବର୍ତ୍ତୀ ପାରା ଦେଖିବା। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଏହାର ଆକ୍ଷରିକ ଅର୍ଥ ହେଉଛି, ଯାହାକୁ ଯେପରି ଦେଖାଯାଏ ସେ ସେହିପରି କରେ, କହେ। ସେହି କଥାରେ ମହତ ବ୍ୟକ୍ତିଙ୍କର କିଛି ଯାଏ ଆସେ ନାହିଁ। ପୃଥିବୀ ପୃଷ୍ଠରେ ତାରା ଜଗତରେ ତାରାମାନେ ସାନ ହୋଇପାରନ୍ତି, କିନ୍ତୁ ତାରକାମାନଙ୍କର ଜଗତକୁ ସେମାନେ ନିଜେ ଆଲୋକିତ କରୁଛନ୍ତି। କବିଙ୍କ ବାସ୍ତବ ଲେଖନୀରେ ଏହାର ଅର୍ଥ ହେଉଛି, ଯାହାକୁ ଯେପରି ଦେଖାଯାଏ ସେ ସେହିପରି କହେ। ଅର୍ଥାତ୍ ଇଂରେଜମାନଙ୍କୁ ଯେପରି ଦେଖାଯାଉଛି, ତେଣୁ ସେ ସେହିପରି ଭାରତବାସୀମାନଙ୍କୁ ଦଳିତ, ପେଷିତ ଏବଂ ପୀଡ଼ିତ ବୋଲି ଭାବନ୍ତି ଏବଂ କୁହନ୍ତି। କିନ୍ତୁ ଭାରତବାସୀମାନେ ନିଜ ଭିତରେ ବୀରତ୍ୱର ବାଣୀ ପ୍ରକାଶ କରନ୍ତି। ତା ପରବର୍ତ୍ତୀ ଦେଖିବା ପଦ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ତୁମ୍ଭ ଥିବ ତୁମ୍ଭ ରବିପଣ। ଏହାର ଆକ୍ଷରିକ ଅର୍ଥ ହେଉଛି, ତାରକାମାନଙ୍କ ଜଗତରେ ପ୍ରଚୁର କିରଣ ପ୍ରଦାନ କରନ୍ତି ଏବଂ ସେଠାରେ ସୂର୍ଯ୍ୟଙ୍କ ରବିପଣ ଥାଏ। ବାସ୍ତବିକ ଭାବରେ ଏହାର ଅର୍ଥ ହେଉଛି, ଭାରତବାସୀଙ୍କ ଅଞ୍ଚଳରେ ବା ଜଗତରେ ବୀର ଜାତିର ବୀର କାହାଣୀ ଚାଲିଛି ଏବଂ ବୀର ଭାବରେ ବୀରତ୍ୱପଣ ଦେଖାଉଛନ୍ତି। ପରବର୍ତ୍ତୀ ପଦ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ଏହାର ଆକ୍ଷରିକ ଅର୍ଥ ହେଉଛି, ତାରକାଗଣଙ୍କ ଅଞ୍ଚଳରେ ନିଜର ଆଲୋକରେ ଅନ୍ଧକାର ଦୂରୀଭୂତ କରାନ୍ତି, ତେଣୁ ସେମାନେ ତାଙ୍କର ସୂର୍ଯ୍ୟ ଉଦୟକୁ ଚାହିଁ ବସିଥାନ୍ତି। ବାସ୍ତବିକ ଭାବରେ ଏହାର ଅର୍ଥ ହେଉଛି, ଭାରତବାସୀମାନେ କହୁଛନ୍ତି, ଆମ୍ଭମାନଙ୍କ ବୀରତ୍ୱ ଆମ୍ଭ ବୀରତ୍ୱର ବାଣୀ ପ୍ରଚାର କରେ, ତେଣୁ ଭାରତବାସୀମାନେ ବୀରପୁତ୍ରମାନଙ୍କ ଜନ୍ମ ଚାହୁଁଛୁ ବା ଜନ୍ମ ଚାହୁଁଛନ୍ତି। ଏହାର ପରବର୍ତ୍ତୀ ପଦ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ଏହାର ଆକ୍ଷରିକ ଅର୍ଥ ହେଉଛି, ଭାରତବାସୀଙ୍କ ସୂର୍ଯ୍ୟ ଯେତେ ବଡ଼ ହେଲେ କି ଲାଭ, ଯେ କି ଅସଂଖ୍ୟ ତାରକାଙ୍କ ଉଜ୍ଜ୍ୱଳତାକୁ ପ୍ରଭାବିତ କରିପାରେ ନାହିଁ। କବିଙ୍କ ଭାବନାରେ ଇଂରେଜମାନଙ୍କ ରାଜତ୍ୱ ଯେତେ ଅଧିକ ହେଲେ କି ଲାଭ, ଯିଏକି ଅସଂଖ୍ୟ ଭାରତବାସୀଙ୍କ ବୀରତ୍ୱକୁ ପ୍ରଭାବିତ କରିପାରନ୍ତି ନାହିଁ। ପରବର୍ତ୍ତୀ ପଦ। ଯେ ଯାହାର ହିତ କରେ ନନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଏହାର ଆକ୍ଷରିକ ଅର୍ଥ ହେଉଛି, ଯେ ଯାହାର ହିତ ସାଧନ କରେ ତାର ନାମ ମୁଖରେ ନ ଧରିଲେ ଆମ୍ଭର ଦେଶରେ ତାକୁ ଆମେ କୃତଘ୍ନ ବୋଲି କହୁ। ଏହାର ଆକ୍ଷରିକ ଅର୍ଥ ବୁଝିଗଲେ। ଏହାର ବାସ୍ତବିକ ଅର୍ଥ ହେଉଛି, ଇଂରେଜମାନେ କିମ୍ବା ଭାରତବାସୀମାନେ ନିଜ ନିଜର ବୀରତ୍ୱର ମଗ୍ନ, ତେଣୁ ଯେ ଯାହାର ହିତ କରି ତାର ନାମ ସ୍ୱମୁଖରେ ନ ଧରିଲେ ତାଙ୍କୁ କୃତଘ୍ନ ବା ଅକୃତଜ୍ଞ ବୋଲି କହିବା। ପିଲାମାନେ ଏହାର ତ କଠିନ ଶବ୍ଦ ଜାଣିଲେ ଏବଂ ଏହି କବିତାଟିକୁ ବୁଝିବାକୁ ଚେଷ୍ଟା କଲେ। ନୂଆ ଆସିଥିବା ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହି କବିତାଟିରେ ବୁଝିଥିବାରୁ ଧନ୍ୟବାଦ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।